ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ। ଗୋଟେ ବଢ଼ିଆ ଗାଡ଼ି ଅଛି। ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଆପଣ ଖୋଜନ୍ତି ସବୁବେଳେ ବଜେଟ୍ ଫ୍ରେଣ୍ଡଲି ହେଇଥିବ, ଫାଇନାନ୍ସ ହେଇପାରୁଥିବ ଆଉ 15-16 ଗାଡ଼ି ହେଇଥିବ, that two ଆପଣଙ୍କର 3 ଲକ୍ଷ ବଜେଟ୍ରେ ହେଇଥିବ। ତ ସେମ୍ କଣ୍ଡିସନ୍ର ଗୋଟେ ବଢ଼ିଆ ଗାଡ଼ି ଆପଣମାନଙ୍କ ପାଇଁ ସାଇନା ମୋଟର୍ସ ଆସିଯାଇଛି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଡିଟେଲରେ ଆପଣ ଜାଣିପାରିବେ ଫ୍ରଣ୍ଟ, ରିୟର, ରାଇଟ୍, ଲେଫ୍ଟ ଆଉ ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି, ସେଇଟା ବି ଆପଣମାନେ ଦେଖିପାରିବେ। ତ ଗାଡ଼ି ପାଖକୁ ଯିବା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସିବେ, ତାପରେ ପାତ୍ରପଡ଼ା ପଡ଼ିବ, ତାପରେ ତମାଣ୍ଡୋ ପଡ଼ିବ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ଆଇଦର ଯଦି ଆପଣ ଡିରେକ୍ଟଲି ଆସିକି ପହଞ୍ଚିବାକୁ ଚାହୁଁଛନ୍ତି, ମ୍ୟାପ୍ରେ ଆପଣ ମାରିଦିଅନ୍ତୁ ସାଇନା ମୋଟର୍ସ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଲେଟ୍ ନକରିକି ଗାଡ଼ି ପାଖକୁ ଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଜଲ୍ଦି ଜଲ୍ଦି ଯାଇକି ଆମର ଯେଉଁ ତଳେ ଇନଷ୍ଟା ଆଇଡି ଦିଆଯାଇଛି, ଫଲୋ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯଦି କରିନାହାନ୍ତି। ଯଦି ନୂଆ ନୂଆ ଆମ ସହ ଜଏନ୍ ହେଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ ତ ନିହାତି କରିବେ ମୁଁ ଜାଣିଛି, ଆଉ ଲାଇକ୍ କରିବାକୁ ବି ଜମା ଭୁଲନ୍ତୁନି। ତ ଗାଡ଼ି ଆପଣଙ୍କ ଫ୍ରଣ୍ଟରେ ଅଛି, i10 sports ଅଛି, OD 05 N 1245 ଗାଡ଼ି ନମ୍ବର ଅଛି। ଗାଡ଼ି ଆପଣଙ୍କର A1 କଣ୍ଡିସନରେ ପାଇଯିବେ। ଫ୍ରଣ୍ଟରୁ ଟିକେ ଟଚଅପ୍ ଅଛି, ସେଇଟା ମୁଁ ଆପଣଙ୍କୁ ନେଲା ବେଳକୁ କରେଇକି ଦେବି। ସେଥିପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଆଉ ଯେମିତି ମୁଁ କହିଲି ଆପଣଙ୍କୁ, ଫାଇନାନ୍ସ ଆରାମସେ ହେଇଯିବ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ପ୍ରୋସିଜିଓର ମୁଁ ଆପଣଙ୍କୁ କେମିତି କ'ଣ କରିବେ କ'ଣ ନାହିଁ ମୁଁ ଆପଣମାନଙ୍କୁ କହିଦେବି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖନ୍ତୁ। ଟାୟାର କଣ୍ଡିସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାରିଟା ଯାକ ଟାୟାର ପୁରା ନ୍ୟୁ କଣ୍ଡିସନରେ ପାଇଯିବେ। ଗାଡ଼ି ପୁରା A1 କଣ୍ଡିସନରେ ଅଛି। ଆଉ ଗାଡ଼ି ଆସିକି ଫିଜିକାଲି ଦେଖନ୍ତୁ, କାରଣ ଗାଡ଼ିରେ ଟାୟାର ପୁରା ଚାରିଟା ଯାକ ନୂଆ ପଡ଼ିଛି ଆଉ ନୂଆ ଆପଣମାନେ ପାଇଯିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଯାହା ବି ଛୋଟ ମୋଟ ଟଚଅପ୍ ଅଛି, ସେଗୁଡ଼ା ମୁଁ ଆପଣମାନଙ୍କୁ କରେଇକି ଦେବି। ଯେହେତୁ ଗାଡ଼ି ପଲିସ୍ ହେଇନାହିଁ, ଆପଣମାନେ ନେଲା ବେଳକୁ ମୁଁ ପଲିସ୍ କରେଇକି ଦେବି। ଏସବୁ ଆପଣଙ୍କୁ କିଛି ବି ଜଣା ପଡ଼ିବ ନାହିଁ। ତ ଟାୟାର ଯେଉଁ କଣ୍ଡିସନ୍ ଅଛି, ଆରାମସେ ଆପଣ ଆହୁରି ନେଇକି 25,000 ଏବଭ୍ ଚଲେଇ ପାରିବେ। ରିୟର ସାଇଡ଼୍ କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ। ରିୟର କଣ୍ଡିସନ୍ ବି ଆପଣ ବମ୍ପରଟା ବି ଆପଣଙ୍କର ମୁଁ ଟଚଅପ୍ କରେଇକି ଦେବି, ଫ୍ରଣ୍ଟ ବମ୍ପର ବି ଟଚଅପ୍ କରେଇକି ଦେବି। ଛୋଟ ଛୋଟ ସ୍କ୍ରାଚ୍ ଅଛି, ମୁଁ ସେଗୁଡ଼ା ଆପଣମାନଙ୍କୁ କରେଇକି ଦେବି। ତ କଣ୍ଡିସନ୍ ଆପଣମାନେ ରିୟର କଣ୍ଡିସନ୍ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ବଟ୍ ଆପଣମାନଙ୍କୁ ଫିଜିକାଲି ଭିଜିଟ୍ କରିବାକୁ ପଡ଼ିବ, ଡିଟେଲ୍ ଉପରେ ଦେଖିବାକୁ ପଡ଼ିବ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ସାଇଡ଼୍ରୁ ଆଉ ଫ୍ରଣ୍ଟରୁ ଯାହା ବି ଆପଣଙ୍କର ଟଚଅପ୍, ସେଗୁଡ଼ା ତ ମୁଁ ସବୁବେଳେ କରେଇକି ଦେବି, କାରଣ ୟୁଜ୍ଡ କାର୍ରେ ଆପଣମାନେ ଛୋଟ ମୋଟ ସ୍କ୍ରାଚ୍ ପାଇବେ ଆଉ ସେଗୁଡ଼ା ଆପଣମାନଙ୍କୁ କରେଇକି ଦେବି। ଆପଣ ଜାଣି ବି ପାରିବେନି ନେଲା ବେଳକୁ ଗାଡ଼ି ଟଚଅପ୍ ହେଇଛି ବୋଲି। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ। ମୁଁ ଯେମିତି କହିଲି, ଚାରିଟା ଯାକ ଟାୟାର ପୁରା ନୂଆ କଣ୍ଡିସନରେ ପାଇଯିବେ। ଟାୟାର କଣ୍ଡିସନ୍ ମୁଁ ଦେଖାଇ ଦେଉଛି, ଦେଖିଦିଅନ୍ତୁ, ଚାରିଟା ଯାକ ପୁରା ନୂଆ ପାଇଯିବେ। ତ ରାଇଟ୍ ସାଇଡ଼୍ ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଏତେ କିଛି ସ୍କ୍ରାଚ୍ ନାହିଁ। ଯାହା ଅଛି ଆପଣଙ୍କର ଫ୍ରଣ୍ଟ ଆଉ ଲେଫ୍ଟରେ ଟିକେ ଟିକେ ପାଇବେ, ଆଉ ଲେଫ୍ଟ, ଫ୍ରଣ୍ଟ, ଲେଫ୍ଟ ଆଉ ରିୟରରେ ଟିକେ ଟିକେ ଅଛି। ତ ରାଇଟ୍ ସାଇଡ଼୍ ଜମା ବି ସ୍କ୍ରାଚ୍ ନାହିଁ। ପଲିସ୍ ହେଲେ ପୁରା ଗାଡ଼ି ଓକେ ହେଇଯିବ। ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଗାଡ଼ି ଏଇଠି ଆପଣମାନେ ଚାରିଟା ଯାକ ପାୱାର ୱିଣ୍ଡୋ ପାଇଯିବେ। ଆଉ ରିୟରକୁ ଯିବା। ରିୟରରେ ଦେଖିଦିଅନ୍ତୁ, ଗାଡ଼ି ଆପଣଙ୍କର ମାନୁଆଲରେ ପାଇଯିବେ, ଅଟୋମେଟିକ୍ ନୁହେଁ। ଆଉ ମାନୁଆଲରେ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଷ୍ଟିଅରିଂ ବି ଆପଣଙ୍କର ପାୱାର ଷ୍ଟିଅରିଂ ରହିବ। ଏସି ବି ପୁରା ଚିଲ୍ ଅଛି। ଆଉ ଯେଉଁଟା ସିଟ୍ କଭର୍ ବି ଆପଣମାନଙ୍କୁ ନେଇକି କିଛି କରିବାକୁ ପଡ଼ିବ ନାହିଁ। ସିଟ୍ କଭର୍ ବି ବହୁତ ବଢ଼ିଆ କଣ୍ଡିସନରେ ପାଇଯିବେ ଆପଣମାନେ। ତ ଗାଡ଼ି ଦେଖିଲେ, ଫ୍ରଣ୍ଟରୁ କେମିତି କ'ଣ ଅଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଯେମିତି କହିଲି ଆପଣମାନଙ୍କୁ, ଗାଡ଼ି ମାନୁଆଲରେ ପାଇଯିବ, ଅଟୋମେଟିକ୍ ନୁହେଁ। ତ ରିୟର କଣ୍ଡିସନଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, ସିଟ୍ କଣ୍ଡିସନ୍ ଆଉ ତା'ର ଲେଗ୍ ସ୍ପେସ୍ ବି ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆରାମସେ ଯଦି ମାନେ ନେଉଛନ୍ତି ଗାଡ଼ି ଆପଣ, ପୁରା କମ୍ଫର୍ଟେବୁଲ୍ ବି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଆପଣମାନଙ୍କୁ ଦେଖାଇଦେଲି। ଫିଚର୍ସ ଯେମିତି କହିଲି, ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ, ପାୱାର ଷ୍ଟିଅରିଂ ଆସିଯିବ ଆଉ ଆପଣଙ୍କର ଏସି ଆସିଯିବ ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। 2015ର ପାଇଯିବେ, ଫାଷ୍ଟ ଓନରରେ ପାଇଯିବେ। ଗାଡ଼ି ଆପଣଙ୍କର ରନିଂ ହେଇଛି, ଏକ୍ଜାକ୍ଟଲି ମୁଁ ଦେଖିକି କହିଦେଉଛି ଆପଣମାନଙ୍କୁ। ଗାଡ଼ି ଆପଣଙ୍କର ରନିଂ ହେଇଛି 74,928 kilometre, 74,928 kilometre running ହେଇଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି ଆଉ ଯାହା ବି ଅଛି ଜେନୁଇନ୍ ଅଛି। ମୁଁ ଯେମିତି କହିଲି ଅଲରେଡ଼ି, ଚାରିଟା ଯାକ ଟାୟାର ଚେଞ୍ଜ ହେଇଯାଇଛି ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ପାଇଯିବେ। ପୁଣି ଥରେ କହିଦେଉଛି, 2015ର i10 sports ଅଛି ଆଉ ଗାଡ଼ି ପୁରା A1 କଣ୍ଡିସନରେ ପାଇଯିବେ। 74,928 କିଲୋମିଟର ରନିଂ ହେଇଛି ଆଉ ଆପଣଙ୍କର ଗାଡ଼ି ପୁରା ବଢ଼ିଆ ଅଛି। ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, 3 ବର୍ଷ, 4 ବର୍ଷ ଆରାମସେ, 3 ବର୍ଷ, 3.5 ବର୍ଷ ଭଳିଆ ଆରାମସେ ଫାଇନାନ୍ସ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଅଛି ଆପଣଙ୍କର, 60-70 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ି ଉପରେ ଫାଇନାନ୍ସ ଆରାମସେ ହେଇଯିବ। ତ ଡିଟେଲ୍ ଉପରେ ରହୁଛି ଗାଡ଼ିର ପ୍ରାଇସ୍, ଯେଉଁଟାକି ମୁଁ କହିଲି ଆପଣଙ୍କୁ 3 ଲକ୍ଷ ବଜେଟ୍ ଭିତରେ ଆସିବ। ଆପଣମାନେ ପ୍ରିଭିୟସଲି ଯେଉଁମାନେ ଆମର ଥିବେ, ଏକ୍ଜିଷ୍ଟିଂ ଯେଉଁମାନେ ଥିବେ କଷ୍ଟମର କି ସବସ୍କ୍ରାଇବର, ଦେଖିଥିବେ ଆମ ଭିଡ଼ିଓ। ଏଇଟା ଗାଡ଼ିର ପ୍ରାଇସ୍ ଆମେ ରଖିଥିଲୁ 2,95,000। ଲାଷ୍ଟ ଆପଣଙ୍କୁ 10,000 ଡିସକାଉଣ୍ଟ କରିକି 2,85,000 କରାହେଇଛି, ସ୍ପେସିଆଲି ଦଶହରାରେ ଆପଣ ନେଇକି ଗାଡ଼ି ଚଲାଇବେ ବୋଲି। ତ 2,85,000, 2 ଲକ୍ଷ 85,000ରେ i10 sports ଗୋଟେ 2015 ଘରକୁ ନେଇକି ଯାଇପାରିବେ। 60-70 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ସେଇ 7-8 ହଜାର ଭିତରେ EMI ଆସିଯିବ। ଆପଣମାନେ ଘରକୁ ଗୋଟେ i10 sports ଗାଡ଼ି ଘରକୁ ନେଇକି ଯାଇପାରିବେ। ବହୁତ ବଢ଼ିଆ ଅଛି। ଜଲ୍ଦି ଜଲ୍ଦି ଆସିକି ସାଇନା ମୋଟର୍ସ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ତାପରେ ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ ଡିସାଇଡ଼୍ କରିବା। ମ୍ୟାକ୍ସିମମ୍ କଷ୍ଟମର 3 ଲକ୍ଷ ବଜେଟ୍ ଭିତରେ କ୍ୟାସ୍ରେ ଖୋଜନ୍ତି। ଯଦି ଆପଣ କ୍ୟାସ୍ରେ ନେବାକୁ ବି ଚାହୁଁଛନ୍ତି, ତାହେଲେ ବି ନେଇପାରିବେ। ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, 2-3 ଦିନ ଟାଇମ୍ ଦିଅନ୍ତୁ, ଆପଣଙ୍କ ନାଁରେ ଫାଇନାନ୍ସ କରିକି ଆମେ ଗାଡ଼ି ଆପଣଙ୍କୁ ଦେଇ ବି ପାରିବୁ। ଡିଟେଲ୍ ଉପରେ ରହୁଛି ସାଇନା ମୋଟର୍ସର। ମୁଁ ପୁଣି ଥରେ ଲୋକେସନଟା କହିଦେଉଛି। ଭୁବନେଶ୍ୱର ତମାଣ୍ଡୋ, ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ DC bank ବା ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ଆଉ ଜଲ୍ଦି ଜଲ୍ଦି ଆସିକି ସାଇନା ମୋଟର୍ସ ଭିଜିଟ୍ କରନ୍ତୁ। ଆଉ ତଳେ ବି ଆମର ଇନଷ୍ଟା ଆଇଡ଼ି ଦିଆଯାଇଛି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, ତାକି ଯେଉଁ ଗାଡ଼ି ବି ଆମର ନୂଆ ନୂଆ ଷ୍ଟକ୍ରେ ଆସୁଛି, ସେଇଠି ଆପଣମାନେ ଇନଷ୍ଟାରେ ସର୍ଟସ୍ ଭିଡ଼ିଓ ବି ପାଇଯିବେ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।